ଦର୍ଶନ ବହୁତ ଭଲ ଭାବେ କଲୁ। ତାପରେ ଏମିତି ଜଗନ୍ନାଥଙ୍କର ଇଏ ପୁରୀ ଯିବାକୁ ଏତେ ଇଚ୍ଛା ଥିଲା, କିନ୍ତୁ ଭିଡ଼ ପାଇଁ ଠାକୁରଙ୍କୁ ଦେଖିପାରିନଥିଲୁ। ଆଜି ହଠାତ୍ ଏଠି ଆସି ପହଞ୍ଚି ଯେତେବେଳେ ଠାକୁରଙ୍କୁ ଦେଖିଲୁ, ଆଖିରେ ବି ଲୁହ ରହୁନି। ମାନେ ଠାକୁରଙ୍କ ନୀଳା ଅପାର। ସେଠି ନ ଦର୍ଶନ ଦେଲେ ବି ଏଠି ଏତେ ସୁନ୍ଦର ଭାବେ ଦର୍ଶନ ଦେଲେ, ମାନେ କହିଲେ ବି ବର୍ଣ୍ଣନା କରିହେବନି। ଜୟ ଜଗନ୍ନାଥ।
ମହାପ୍ରଭୁ ବାହାରକୁ ବାହାରିବେ ଆଉ ଭକ୍ତମାନେ ସେଠି ରହିବେନି, ଏମିତି ତ କଥା କେବେ ହେବନି। ସିଏ ବର୍ଷା, ଝଡ଼ି, ବାତ୍ୟା ଯାହା ହଉ ପଛେ ମହାପ୍ରଭୁଙ୍କୁ ରଥ ଉପରେ ଗୋଟିଏ ଝଲକ ପାଇବା ପାଇଁ ଭକ୍ତମାନେ ପାଗଳ ହୁଅନ୍ତି।
ଖାଲି ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ଯେଉଁମାନେ ଅନିଷ୍ଟ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଗର୍ବ ହାନି କରନ୍ତୁ, ଏତିକି ଖାଲି ଠାକୁରଙ୍କ ନିକଟରେ ପ୍ରାର୍ଥନା।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ଯେଉଁ ବାହୁଡ଼ା ଯାତ୍ରାରେ ମଣିମା ତାଙ୍କ ଭାଇ ଭଉଣୀଙ୍କ ସହିତ 9 ଦିନ କାଳ ଗୁଣ୍ଡିଚା ମାଙ୍କ ପାଖରେ ଥିଲେ ଏବଂ ସେ ଗୁଣ୍ଡିଚା ଯାତ୍ରା ସରିଲା ପରେ ଆଜି ବାହୁଡ଼ିବେ ନିଜ ରତ୍ନ ସିଂହାସନକୁ। ଆମେ ବର୍ତ୍ତମାନ ଅଛୁ କଟକ ରଥଯାତ୍ରାର ଚାନ୍ଦିନୀ ଚୌକରେ, ଯେଉଁଠିକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ଚାଲିଛି। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ସୀତମ ଦାସ, ତାଙ୍କ ସହିତ କଥା ହେବା। ସୀତମ ଭାଇଙ୍କ ପ୍ରଥମେ ଏମପି ଟିଭିରୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ରଥଯାତ୍ରାରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ମହାପ୍ରଭୁ ଯେପରି ଭାବରେ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ, ମାଉସୀ ମା ମନ୍ଦିରକୁ ଆସିଥିଲେ, ତେଣୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସିଏ ବାହାରକୁ ଆସନ୍ତି। ଇଏ ଗୋଟେ ପରମ୍ପରା ଯେ ଯେଉଁ ଭକ୍ତମାନେ ଭିତରକୁ ଯାଇପାରୁନଥିଲେ ସେମାନେ ତାଙ୍କୁ ଏଇ ରଥ ଉପରେ ତାଙ୍କୁ ଦର୍ଶନ କରିଥାନ୍ତି। ଏବଂ ଇଏ ଗୋଟେ ନିଆରା ପର୍ବ ଏବଂ ଓଡ଼ିଆ ଖାଲି ଓଡ଼ିଆମାନଙ୍କ ପାଇଁ ନୁହେଁ, ମହାପ୍ରଭୁଙ୍କ ପ୍ରତି ଭଲ ପାଉଥିବା ଏବଂ ମହାପ୍ରଭୁଙ୍କୁ ଭକ୍ତି କରୁଥିବା ଯେତେ ପୃଥିବୀରେ ତାଙ୍କର ଭକ୍ତମାନେ ଅଛନ୍ତି ସମସ୍ତଙ୍କ ପାଇଁ ଆଜି ଦିନଟି ବା ଏଇ ଯେଉଁ 9 ଦିନ ଇଏ ହେଉଛି ଗୋଟେ ମଉଜର ଦିନ। ତେଣୁ ଆଜି ମହାପ୍ରଭୁ ପୁଣି ବାହୁଡ଼ିବେ, ରତ୍ନ ସିଂହାସନକୁ ପୁଣି ବିଜେ କରିବେ, ଏହାପରେ ହେଉଛି ସୁନାବେଶ ହେବ, ତେଣୁ ନୀଳାଦ୍ରି ବିଜେ ହେବ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଇଏ ହେଉଛି ଆମର ଗୋଟେ ସବୁଠାରୁ ଭଲ ସମୟ। ତେଣୁ ନିଶ୍ଚିତ ଭାବରେ ଏଇ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଇବି।
ଭାଇ, ଗୁଣ୍ଡିଚାରେ ଦେଖାଗଲା ଯେ ଲଘୁଚାପ ହେଇଥିଲା, ଲଘୁଚାପରେ ଟିକେ ଶ୍ରଦ୍ଧାଳୁମାନେ ଟିକେ କଷ୍ଟ ମଧ୍ୟ ପାଇଥିଲେ। ଆଜି ଯେମିତି ପାଣିପାଗ ଅଛି, କ'ଣ ଭାବୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼ କେମିତି ରହିବ?
ନିଶ୍ଚିତ ଭାବରେ ବହୁତ ଭିଡ଼ ରହିବ। ମାନେ ଘୋଷଯାତ୍ରାରେ ଏତେ ବର୍ଷାରେ ବି ଆପଣ ଦେଖିବେ ଭକ୍ତମାନଙ୍କ ଭିଡ଼ ପୁରା ଖଚାଖଚ ଥିଲା। ପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତରେ ଓଡ଼ିଶାର ବା ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯେଉଁଠି ରଥଯାତ୍ରା ହେଉଥିଲା ସବୁ ଜାଗାରେ ପୁରା ବହୁତ ଭିଡ଼ ଥିଲା। ତେଣୁ ଏଇ ମହାପ୍ରଭୁ ବାହାରକୁ ବାହାରିବେ ଆଉ ଭକ୍ତମାନେ ସେଠି ରହିବେନି, ଏମିତି ତ କଥା କେବେ ହେବନି। ସିଏ ବର୍ଷା, ଝଡ଼ି, ବାତ୍ୟା ଯାହା ହଉ ପଛେ ମହାପ୍ରଭୁଙ୍କୁ ରଥ ଉପରେ ଗୋଟିଏ ଝଲକ ପାଇବା ପାଇଁ ଭକ୍ତମାନେ ପାଗଳ ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ହେବା ସମୟରେ ଯେତିକି ଭଲ ଲାଗେ, ଶାନ୍ତି ଲାଗେ ଦେଖିଲେ, ନିଶ୍ଚିତ ଭାବରେ ଭକ୍ତମାନଙ୍କର ଆଜି ଯେଉଁ ଦିନଟି ହେଇଛି ପାଗ ମଧ୍ୟ ବହୁତ ଭଲ ଅଛି ଏବଂ ନିଶ୍ଚିତ ଭାବରେ ଆଜିର ମଧ୍ୟ ଯାତ୍ରା ବହୁତ ସୁନ୍ଦର ହେବ।
ଏଇ ପ୍ରକାର ପ୍ରତିକ୍ରିୟା ଥିଲା ସୀତମ ଭାଇଙ୍କର, ଯେ ସୀତମ ଭାଇ ନିଜର ବାର୍ତ୍ତା ରଖିଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରତି ବି ମଧ୍ୟ ଆକୁଳ ହୋଇଛନ୍ତି ଏବଂ ଠାକୁରଙ୍କୁ ଅନେଇ ବସିଛନ୍ତି କେତେବେଳେ ରଥରେ ବିଜୟ ହେବେ ଏବଂ ରଥରୁ ଯାଇକିନା ନିଜ ରତ୍ନ ସିଂହାସନରେ ବିଜୟ କରିବେ। ଆମେ ବର୍ତ୍ତମାନ ଅଛୁ ଚାନ୍ଦିନୀ ଚୌକରେ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯିଏ ବଡ଼ ପଣ୍ଡିତ ଅଛନ୍ତି, ପୂଜାରୀ ଅଛନ୍ତି, କ'ଣ ରହିଛି ନୀତିକାନ୍ତି ଆଉ କେତେବେଳେ ରଥ ଗଡ଼ିବ?
ମୋ ନାଁ ହେଉଛି ସୋମନାଥ, ମୋ ଭାଇ ନାଁ ହେଉଛି ମନୋଜ। ଆମର ସବୁ ନୀତିକାନ୍ତି ସରିଲାଣି, ମଙ୍ଗଳାର୍ପଣ ସରି ପନ୍ତି ଭୋଗ ସରିଲାଣି। ଅବିକା ରଥକୁ ତିନି ଠାକୁର ବିଜେ କରିବେ, ତାପରେ ଚେରା ବରା ହେବ, ମଦନ ମୋହନ ଯିବେ, ତାପରେ ନୀତିକାନ୍ତି ରଥ ଉପରେ ହେଇକି ଦିନ 2ଟା ବେଳେ ରଥ ଟଣା ଆରମ୍ଭ ହେବ।
ପହଣ୍ଡି ହବ, ପହଣ୍ଡି ପରେ ରଥ ଠାକୁରରେ ବସି ସାରିଲା ପରେ କେତେବେଳେ ରଥ ଗଡ଼ିବା ଆରମ୍ଭ, ପର୍ଟିକୁଲାର ଟାଇମଟା କ'ଣ?
2ଟା ବେଳେ, ଦିନ 2ଟା ବେଳେ ରଥ ଟଣା ଆରମ୍ଭ ହବ। ପଣା ହୁଏ, ଯେତେକ ପାର୍ଶ୍ୱ ଦେବତା ଆଉ ଘୋଡ଼ା ମାନେ ଯୋଉ ଯାଇଥାନ୍ତି ତାଙ୍କ ପାଇଁ ପଣା ବ୍ୟବସ୍ଥା କରାଯାଏ। ସେଇଠି ତାକୁ ପଣା ଦେଇ ସାରିଲା ପରେ ମହାପ୍ରଭୁ ତାକୁ ଛାଡ଼ି ଦିଅନ୍ତି ଯେ ଯାତ୍ରା ସରିଲା, ସେ ତାଙ୍କ ବିଦାୟ ନେବେ ତେଣିକି ସିଏ। ତାପରେ ଏକାଦଶୀ ଦିନ ସୁନାବେଶ ହୁଏ, ତାପରେ ଅଧରପଣା ହୁଏ, ତାପରେ ପ୍ରଭୁ ନିଜେ ତାପରେ ଯାଆନ୍ତି ନୀଳାଦ୍ରି ବିଜେ କରନ୍ତି।
କିଛି କହିବି କ'ଣ, ବାସ୍ ଖାଲି ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ଯେଉଁମାନେ ଅନିଷ୍ଟ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଗର୍ବ ହାନି କରନ୍ତୁ, ଏତିକି ଖାଲି ଠାକୁରଙ୍କ ନିକଟରେ ପ୍ରାର୍ଥନା।
ଦର୍ଶନ ବହୁତ ଭଲ ଭାବେ କଲୁ। ତାପରେ ଏମିତି ଜଗନ୍ନାଥଙ୍କର ଇଏ ପୁରୀ ଯିବାକୁ ଏତେ ଇଚ୍ଛା ଥିଲା, କିନ୍ତୁ ଭିଡ଼ ପାଇଁ ଠାକୁରଙ୍କୁ ଦେଖିପାରିନଥିଲୁ। ଆଜି ହଠାତ୍ ଏଠି ଆସି ପହଞ୍ଚି ଯେତେବେଳେ ଠାକୁରଙ୍କୁ ଦେଖିଲୁ, ଆଖିରେ ବି ଲୁହ ରହୁନି। ମାନେ ଠାକୁରଙ୍କ ନୀଳା ଅପାର। ସେଠି ନ ଦର୍ଶନ ଦେଲେ ବି ଏଠି ଏତେ ସୁନ୍ଦର ଭାବେ ଦର୍ଶନ ଦେଲେ, ମାନେ କହିଲେ ବି ବର୍ଣ୍ଣନା କରିହେବନି। ଜୟ ଜଗନ୍ନାଥ। ପୁରୀ ଯାଇଥିଲୁ, କିନ୍ତୁ ଦର୍ଶନ ଭିଡ଼ ଯୋଗୁଁ ଦର୍ଶନ କରିପାରିଲୁନି, ଫେରି ଆସିଥିଲୁ। ସେଇଦିନଠାରୁ ମନ ବହୁତ ଦୁଃଖ ଲାଗୁଥିଲା ଯେ ଜଗାକୁ ଦେଖିପାରିଲୁନି, ଭିଡ଼ରେ ଠିଆ ହେଇକି ଫେରିଲୁ। କିନ୍ତୁ ଜଗା ଏମିତି ଏବେ ଦର୍ଶନ ଦେଲା, ଜଗାକୁ ଛୁଇଁ ପାଇଲୁ, ମାନେ ବହୁତ ଖୁସି ଲାଗୁଛି ଆଜ୍ଞା।
ପହଣ୍ଡି ବର୍ତ୍ତମାନ ସରିଲା। ପହଣ୍ଡି ପରେ ଠାକୁରଙ୍କର ଅଳ୍ପ କିଛି ନୀତିକାନ୍ତି ଅଛି ଏବଂ ନୀତିକାନ୍ତି ପରେ ଅଳ୍ପ ସମୟର ବ୍ୟବଧାନରେ ରଥ ମଧ୍ୟ ଗଡ଼ିବ। ସମସ୍ତେ ଆଶୀର୍ବାଦ ନେବେ। ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଥିଲି କଟକରୁ ସୌମ୍ୟରଞ୍ଜନ ଦାସ, MP news.